ମୁଁ ମୋ ଷ୍ଟୁଡ଼ିଓରେ ନାହିଁ, ସେଟଅପ୍ରେ ନାହିଁ, କିନ୍ତୁ ଏବେ ଗୋଟେ ବହୁତ ବଡ଼ ଖବର ଆସିଛି ବ୍ୟାଙ୍କକୁ ନେଇକି। ତ ଯଦି ଆପଣ ବ୍ୟାଙ୍କରେ ଆକାଉଣ୍ଟ ଖୋଲୁଛନ୍ତି, ଏବେ ମିନିମମ୍ ବାଲାନ୍ସ ହେଇଯାଇଛି 50,000 ଟଙ୍କା। ତ ଡରନ୍ତୁ ନାହିଁ, ଆପଣଙ୍କୁ ମୁଁ ଏପାରି ସେପାରି କହିକି ମାନେ ଟାଇମ୍ ୱେଷ୍ଟ କରିବିନି। ତ ପ୍ରଥମ କଥା ହେଉଛି, ଆପଣ ଜାଣିଥିବେ ଷ୍ଟେଟ୍ ବ୍ୟାଙ୍କରେ ଜିରୋ ଆକାଉଣ୍ଟ, ମାନେ ମିନିମମ୍ ବାଲାନ୍ସ ନାହିଁ। ଆଉ ଅନ୍ୟାନ୍ୟ ବ୍ୟାଙ୍କ ସବୁରେ ପ୍ରାୟତଃ 1000, କାହାର 500 ଏମିତି ରହିଛି, କାରଣ ସେମାନେ ଚାହାନ୍ତି ବ୍ୟାଙ୍କକୁ ଚଲେଇବା ପାଇଁ। କିନ୍ତୁ ICICI ବ୍ୟାଙ୍କରେ କ'ଣ ଥିଲା? 10,000 ଟଙ୍କା ଥିଲା ମିନିମମ୍ ବାଲାନ୍ସ। ଯିଏ ସହରରେ ରହୁଛି ରହୁ କିମ୍ବା ନନ୍ ମେଟ୍ରୋ ଏରିଆରେ କିମ୍ବା ଗାଁରେ, ସମସ୍ତଙ୍କୁ 10,000 ଟଙ୍କା କମ୍ପଲସରି। କିନ୍ତୁ ଏବେ 50,000 ଟଙ୍କା କମ୍ପଲସରି କରିଦେଇଛି। କେଉଁମାନଙ୍କ ପାଇଁ? ଯେଉଁମାନେ ସହରରେ ରହୁଛନ୍ତି, ପୁରାପୁରି ଟାଉନ୍ ଏରିଆରେ, ମେଟ୍ରୋ ଏରିଆରେ। ତ ସେମାନେ ଯଦି ICICI ବ୍ୟାଙ୍କରେ ଆକାଉଣ୍ଟ ଅଛି, ତାହେଲେ ମିନିମମ୍ ବାଲାନ୍ସ ରଖିବା ପାଇଁ ପଡ଼ିବ 50,000 ଟଙ୍କା। ଯଦି ନନ୍ ମେଟ୍ରୋ ଅଛନ୍ତି ତାହେଲେ 25,000, ଆଉ ଯଦି ଗାଁରେ ଅଛନ୍ତି ତାହେଲେ 10,000 ଟଙ୍କା। ଭାଇ, ବେଟର୍ ହେବ ସେମାନଙ୍କ ଆକାଉଣ୍ଟ ନ ଖୋଲିକି ଅଲଗା କେଉଁ ଆକାଉଣ୍ଟ ଖୋଲନ୍ତୁ। ମୁଁ ତ କୁହେ ଭାଇ, ସବୁଠୁ ବେଷ୍ଟ ହେଉଛି SBI। State bank server ଗଲେ ମଧ୍ୟ ଜିରୋ ମିନିମମ୍ ଫି, ମାନେ 10 ଟଙ୍କା 15 ଟଙ୍କା କେତେବେଳେ କଟିଯାଏ, ATM charges ବେଳେବେଳେ କଟେ, ସବୁ ବ୍ୟାଙ୍କ ନିଅନ୍ତି। କିନ୍ତୁ ମିନିମମ୍ ବାଲାନ୍ସ ଥାଉ ନଥାଉ, କେତେବେଳେ କ'ଣ ପରିସ୍ଥିତି ଖରାପ ପଡ଼େ, ତ ଜିରୋ ହେଲେ ମଧ୍ୟ ଆକାଉଣ୍ଟ ଚାଲୁ ରହିଥିବ। ତ ଆପଣ ଏ ଭିଡ଼ିଓକୁ ନିହାତି ସେୟାର କରିଦିଅନ୍ତୁ। ICICI ବ୍ୟାଙ୍କର ଆକାଉଣ୍ଟ ବନ୍ଦ କରିଦିଅନ୍ତୁ। ଯେଉଁମାନେ ଧନୀ ଲୋକ ଅଛନ୍ତି, ସେମାନେ ଖୋଲିପାରିବେ।